ଦିନ ପରେ ଦିନ ବିତି ଚାଲିଛି ଆଉ ତା ସାଙ୍ଗରେ ସମୟ ଅତିବାହିତ ହୋଇ ଆଗକୁ ବଢ଼ି ଚାଲିଛି। କିନ୍ତୁ ସବୁ ସମସ୍ୟା ପରେ ବି ଆଜି ଅଧୁରା ହୋଇ ରହିଯାଇଛି ଅର୍ଚ୍ଚନାଙ୍କ ସ୍ୱପ୍ନ। ଜଣେ ଉଚ୍ଚ ଶିକ୍ଷିତ, ଜଣେ ସ୍ପୋର୍ଟସ ପର୍ସନ ଭାବରେ ଅନେକ ସୁନାମ ଅର୍ଜନ କରିସାରିଥିଲେ ସେ। ମନରେ ଆଶା ଥିଲା ଉଚ୍ଚ ପଦବୀରେ ଚାକିରି କରିବେ, କିନ୍ତୁ ତାଙ୍କର ସବୁ ଆଶା, ସବୁ ସ୍ୱପ୍ନ ଆଜି ଯେମିତି ମାଟିରେ ମିଶିଯାଇଛି। ହଁ ଆଜ୍ଞା, ଜଣେ ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ଆଜି ଚାକିରି ନ ପାଇ ରାଜରାସ୍ତାରେ ବସିଛନ୍ତି ସେ। ଦିନ ଥିଲା ତାଙ୍କର ପାଠ ଏବଂ ସାଠ ପାଇଁ ସେ ସାରା ଦେଶରେ, ଓଡ଼ିଶାରେ ନାମକୁ ପରିଚିତ କରାଇଥିଲେ। ଜଣେ ନ୍ୟାସନାଲ ସ୍ପୋର୍ଟସ ପର୍ସନ ଭାବରେ ନିଜର ସ୍ଥାନ ସୃଷ୍ଟି କରିପାରୁଥିବା ବେଳେ ଆଜି ନିଜର ଅଧିକାର ପାଇବା ପାଇଁ ଧାରଣାରେ ବସିଛନ୍ତି ସେ। ସେଦିନ ସେ ତାଙ୍କର କଳାକାରିତାକୁ ପ୍ରଦର୍ଶନ କରି ଟାଇକୋଣ୍ଡାରେ ରାଜ୍ୟ ଏବଂ ଜାତୀୟ ସ୍ତରରେ ବିଜୟୀ ହୋଇଥିଲେ। ଏହା ସହିତ କରାଟେ ଏବଂ କିକ୍ ବକ୍ସିଂରେ ବ୍ଲାକ୍ ବେଲ୍ଟ ହାସଲ କରିଥିଲେ। ଏମିତିକି ଅଲିମ୍ପିକ୍ ଆସୋସିଏସନ ତରଫରୁ ସ୍ପୋର୍ଟସ I card ମଧ୍ୟ ପାଇଛନ୍ତି। କିନ୍ତୁ ଯେଉଁ ଜାଗାରେ ସ୍ପୋର୍ଟସମ୍ୟାନଙ୍କ ପାଇଁ ଚାକିରିରେ କିଛି ମାତ୍ରାରେ ରିଜର୍ଭେସନ ଥାଏ, ସେ ଜାଗାରେ ଆଜି ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଡକ୍ଟର ଅର୍ଚ୍ଚନା କାନୁନଗୋ। ଅନେକ ଥର ନିଜର ଅଭିଯୋଗ ନେଇ ସେ ପ୍ରଶାସନ ଆଗରେ ଜଣାଇବା ପରେ ମଧ୍ୟ ତାଙ୍କ କଥାକୁ କେହି ଶୁଣିନଥିବା ସେ ଅଭିଯୋଗ କରିଛନ୍ତି। ଏମିତିକି କେବଳ ପାଠ ପଢ଼ିଦେଲେ ଚାକିରି ହୋଇପାରିବ ନାହିଁ ବୋଲି ତାଙ୍କୁ ଅପମାନ ମଧ୍ୟ କରିଥିବା ସେ ଅଭିଯୋଗ କରିଛନ୍ତି। ସୋସିଓଲୋଜିରେ ଗ୍ରାଜୁଏସନ୍ ପାସ୍ କରିବା ପରେ ଦିଲ୍ଲୀ ୟୁନିଭର୍ସିଟିରେ ଏମ୍ଫିଲ୍ ପରେ ପିଏଚ୍ଡି କରିଥିଲେ। ଏହା ସହିତ 15 ବର୍ଷର କାର୍ଯ୍ୟଦକ୍ଷତା ତାଙ୍କ ପାଖରେ ରହିଥିବାର ସେ ନିଜେ ମଧ୍ୟ କହିଛନ୍ତି। ଅନେକ ପ୍ରବେଶିକା ପରୀକ୍ଷାରେ ମଧ୍ୟ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। କିନ୍ତୁ ଏସବୁ ପରେ ବି ଆଜି ଚାକିରି ନ ପାଇବାରୁ ବଞ୍ଚିତ ଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସେ ଆଜି ଭୁବନେଶ୍ୱରର ଲୋୟର ପିଏମ୍ଜିରେ ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। କିନ୍ତୁ ବିଭାଗୀୟ ଅଧିକାରୀମାନେ ତାଙ୍କ କଥାକୁ ଖାତିର ନ କରିଥିବାର ସେ କହିଛନ୍ତି। ଏମିତିକି ଚାକିରି କୌଣସି ପରିବା ହାଟରେ ମିଳେ ନାହିଁ ବୋଲି କହି ତାଙ୍କୁ ଅପମାନ ମଧ୍ୟ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ନ୍ୟାୟ ପାଇଁ ଲଢ଼ୁଥିବା ଏହି ଯୁବତୀଙ୍କ କଥା କେବେ ସରକାରଙ୍କ ନିକଟରେ ପହଞ୍ଚି ପାରୁଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.